ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାୟ ଦେହିତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଭଗବାନ ହେଉଛନ୍ତି ସତ୍ ଚିତ୍ ଏବଂ ଆନନ୍ଦର ସ୍ୱରୂପ। ସଚ୍ଚିଦାନନ୍ଦ ରୂପାୟ, ଯେଉଁ ମହାପ୍ରଭୁ, ଯେଉଁ ଭଗବାନ ଶ୍ରୀକୃଷ୍ଣ ସତ୍ୟ, ଜ୍ଞାନ ଏବଂ ଆନନ୍ଦର ସ୍ୱରୂପ। ବିଶ୍ୱପତ୍ୟାୟ ଦେହିତବେ, ଯେଉଁ ଭଗବାନ ଏ ସମସ୍ତ ସୃଷ୍ଟିର କାରଣ, ସ୍ଥାପନର କାରଣ ଏବଂ ବିନାଶର କାରଣ ଏବଂ ତାପତ୍ରୟ ବିନାଶାୟ, ତିନି ପ୍ରକାର ତାପକୁ ବିନାଶ କଲାବାଲା, ତିନି ପ୍ରକାର ଦୁଃଖକୁ, ତିନି ପ୍ରକାର କଷ୍ଟକୁ ବିନାଶ କଲାବାଲା ଭଗବାନ ଶ୍ରୀ। ଜନ୍ମ, ମୃତ୍ୟୁ, ବ୍ୟାଧି, ଏ ତିନି ପ୍ରକାର କଷ୍ଟରୁ ଦୂର କଲାବାଲା ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଭାଦ୍ରବ ମାସ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ଏହି ପବିତ୍ର ଦିବସରେ, ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣ ଧରାରେ ଅବତାର ଗ୍ରହଣ କରିଥିଲେ। ମାତା ଦେବକୀଙ୍କ କୋଳରେ ବନ୍ଦୀ କାରାଗାରରେ, ବନ୍ଦୀ ଘରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ ତ ଅଜନ୍ମ, ତାଙ୍କୁ କିଏ ଜନ୍ମ ଦେବ? ଅବତାର ନେଇଥିଲେ, ତାଙ୍କୁ ଜନ୍ମ ହେବାରେ କେହି ଦେଖିନାହାନ୍ତି, ସେ ଅବତାର ନେଇଥିଲେ। କାହିଁକି ଭଗବାନ ଶ୍ରୀକୃଷ୍ଣ ଧରାରେ ଅବତାର ନେଇଥିଲେ? କ'ଣ ଦରକାର ପଡ଼ିଲା ଭଗବାନଙ୍କୁ ଏ ଧରାଧାମରେ ଅବତାର ନେବା ପାଇଁ? ତାର ପଛରେ କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? କାହିଁକି ସେ ଅବତାର ନିଅନ୍ତି, କାହିଁକି ଧରାଧାମକୁ ସେ ଆସନ୍ତି, ବୈକୁଣ୍ଠ ଛାଡ଼ି, ଗୋଲକ ଧାମ ଛାଡ଼ି କ'ଣ ପାଇଁ ସେ ଧରାଧାମରେ ଅବତାର ଗ୍ରହଣ କରନ୍ତି? ଏ ଦୁଃଖାଳୟକୁ କ'ଣ ପାଇଁ ଆସନ୍ତି? ଏ ମାୟା ସଂସାରକୁ କ'ଣ ପାଇଁ ଆସନ୍ତି? ଭଗବାନ ଶ୍ରୀକୃଷ୍ଣ ଗୀତାରେ ଶ୍ଲୋକରେ କହିଛନ୍ତି, ଗୀତାରେ ଅଧ୍ୟାୟ 4 ଶ୍ଲୋକ ସଂଖ୍ୟା 7 ଏବଂ 8। କ'ଣ କହିଛନ୍ତି ଶ୍ଲୋକ ସଂଖ୍ୟା 7 ନମ୍ବରରେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଶ୍ଲୋକ ନମ୍ବର 7ରେ କହିଛନ୍ତି, ଶ୍ଲୋକ ସଂଖ୍ୟା 7ରେ କହିଛନ୍ତି ଏଇ ଶ୍ଲୋକଟି। ଯେତେବେଳେ ଭାରତବର୍ଷରେ ପାପର ଭାର ବଢ଼ିଯାଏ ଏବଂ ଧର୍ମର ହାନି ଘଟେ, ଏବଂ ଶ୍ଲୋକ ସଂଖ୍ୟା 8ରେ କହିଛନ୍ତି, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରାଧାମରେ, ଭାରତବର୍ଷରେ ପାପର ଭାର ବଢ଼ିଯାଏ, ପାପ ବଢ଼ିଯାଏ ଏବଂ ଧର୍ମର ପୁଣ୍ୟର କ୍ଷୟ ଘଟେ, ପୁଣ୍ୟର ବିନାଶ ଘଟେ, ସେତେବେଳେ ସାଧୁମାନଙ୍କ ରକ୍ଷା କରିବା ପାଇଁ, ଧର୍ମକୁ ପୁନଃ ସ୍ଥାପନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗ ଯୁଗରେ ଅବତାର ଗ୍ରହଣ କରନ୍ତି। ଭଗବାନ ସ୍ୱୟଂ ନିଜେ ଗୀତାରେ କହିଛନ୍ତି ସଖା ଅର୍ଜୁନଙ୍କୁ, ଯଦି ଭଗବାନ ଶ୍ରୀକୃଷ୍ଣ ପାପୀମାନଙ୍କୁ ସଂହାର କରିବା ପାଇଁ, ଧର୍ମର ସ୍ଥାପନ କରିବା ପାଇଁ ଶ୍ରୀକୃଷ୍ଣ ଅବତାର ଧାରଣ କରିଥିଲେ ଦ୍ୱାପର ଯୁଗରେ, ତାହେଲେ ଭଗବାନ ଶ୍ରୀକୃଷ୍ଣ କିଏ? ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ବ୍ରଜେ ବିହରେ ନରହରି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଅବତାର, ଆମ ମହାପ୍ରଭୁଙ୍କର ଏକ ଅବତାର। ମହାପ୍ରଭୁ ହେଉଛନ୍ତି 16 କଳା ସମ୍ପୂର୍ଣ୍ଣ, ସମସ୍ତ କଳା ତାଙ୍କ ପାଖରେ। ସେଇ 16 କଳାରୁ ଏକ କଳା ନେଇ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କଲେ ଏବଂ ଏକ କଳାକୁ 16 କଳା କରି ବ୍ରଜରେ ବିହରଣ କଲେ, ବ୍ରଜରେ ଲୀଳା କଲେ, ମଥୁରାରେ ଲୀଳା କଲେ, ଦ୍ୱାରିକାରେ ଲୀଳା କଲେ। ଦ୍ୱାପର ଯୁଗରେ ଯେତେବେଳେ ମହିମଣ୍ଡଳରେ, ଧରାରେ, ପୃଥିବୀରେ ପାପଭାର ବଢ଼ିଗଲା, ଅସୁରମାନଙ୍କର, ଅତ୍ୟାଚାରୀମାନଙ୍କର, ପାପୀମାନଙ୍କର ପାପଭାର ବଢ଼ିବାକୁ ଲାଗିଲା, ସାଧୁସନ୍ଥମାନଙ୍କୁ କଷ୍ଟ ଦେଲେ, ଦୁଃଖ ଦେଲେ, ଭଗବାନଙ୍କ ନାମ ଜପ କରେଇ ଦେଲେନି, ଯଜ୍ଞ କରେଇ ଦେଲେ ନାହିଁ ଭଗବାନଙ୍କୁ।
ସାଧୁ ସନ୍ଥମାନଙ୍କୁ ଯଜ୍ଞ କରେଇ ଦେଲେ ନାହିଁ। ଯେତେବେଳେ ଅଧିକ ପାପଭାର ବଢ଼ିବାକୁ ଲାଗିଲା, ଧରିତ୍ରୀ ମାତା ଆଉ ସହିପାରିଲା ନାହିଁ। ଧରିତ୍ରୀ ମାତା ଏକ ସୁରଭି ଗାଈ ରୂପରେ, ଗୋମାତା ରୂପରେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ନିଜର ଦୁଃଖ, ନିଜର ପୀଡ଼ା, ନିଜର ବେଦନା ବ୍ରହ୍ମାଙ୍କ ପାଖରେ କହିଲେ। ବେଦପତି ବ୍ରହ୍ମାଙ୍କ ପାଖରେ କହିଲେ, ହେ ବ୍ରହ୍ମଦେବ, ମୋର ବକ୍ଷସ୍ଥଳରେ ଏତେ ପାପଭାର ବଢ଼ିଗଲାଣି, ମୋତେ ଧାରଣ କରିବା ଆଉ ସହ୍ୟ ହେଉନାହିଁ। ମୁଁ ଆଉ ଧାରଣ ତାଙ୍କର ପାପୀମାନଙ୍କର ପାପ ଭାର ଆଉ ଧାରଣ କରିପାରୁନାହିଁ, ନିଜର ବକ୍ଷସ୍ଥଳରେ, ନିଜର କୋଳରେ ଆଉ ଧାରଣ କରିପାରୁନାହିଁ। ତ ଭଗବାନ ବ୍ରହ୍ମା ସମସ୍ତ ଦେବତାଙ୍କୁ ନେଇ, ଭଗବାନ ଶିବ, ଇନ୍ଦ୍ର, ସମସ୍ତ ଦେବତାଙ୍କୁ ନେଇ ମାତା ସୁରଭି ପୃଥିବୀ, ଭଗବାନ ବ୍ରହ୍ମା ଗଲେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖକୁ। ଭଗବାନ ସଚ୍ଚିଦାନନ୍ଦ ରୂପରେ ଶାନ୍ତାକାରಂ ଭୁଜଗ ଶୟନଂ ରୂପ ଧରି କ୍ଷୀରସାଗରରେ ଶୟନ କରିଥାନ୍ତି। ଯେତେବେଳେ ଯାଇ ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନେ ଭଗବାନଙ୍କର ସ୍ତୁତି କଲେ, ନିଜର ଦୁଃଖ ଜଣେଇଲେ, ତ ଭଗବାନ ସମସ୍ତ ଦେବତାମାନଙ୍କୁ, ବ୍ରହ୍ମାଙ୍କୁ ଏବଂ ପୃଥିବୀ ମାତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଅଳ୍ପ ଦିନରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବି, ଧରାପୃଷ୍ଠରେ ଅବତାର ନେବି, ଗୋଲକଧାମ ଛାଡ଼ି ଧରାପୃଷ୍ଠରେ ଅବତାର ଗ୍ରହଣ କରିବି। ମାତା ଦେବକୀ, ପିତା ବସୁଦେବଙ୍କ କୋଳରେ ମୁଁ ଅବତାର ଗ୍ରହଣ କରିବି ଏବଂ ପାପୀମାନଙ୍କୁ ସଂହାର କରିବି, ଧର୍ମକୁ ପୁଣି ସ୍ଥାପନା କରିବି। ତ ସମସ୍ତ ଦେବତାମାନେ ଆଶ୍ୱସ୍ତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ଶ୍ରୀ ବିଷ୍ଣୁ ସମସ୍ତ ଦେବତାମାନଙ୍କୁ କହିଲେ, ତୁମେ ବିଭିନ୍ନ ରୂପ ଧରି ତୁମେ ଯାଇ ବ୍ରଜରେ, ବୃନ୍ଦାବନରେ ବାସ କର। ମୁଁ ଯାଇ ପ୍ରଥମେ ମଥୁରାରେ ଜନ୍ମଗ୍ରହଣ କରିବି, ପରେ ବୃନ୍ଦାବନ ଯିବି, ପୁଣି 11 ବର୍ଷ 56 ଦିନ ପରେ ପୁଣି ମଥୁରାକୁ ଆସିବି, କଂସକୁ ବିନାଶ କରିବି। ସମସ୍ତ ଦେବତାମାନେ ଆଶ୍ୱସ୍ତି ହୋଇ ସେଠାରୁ ଆସିଲେ, ନିଜ ନିଜ ସ୍ଥାନକୁ ଆସିଲେ ଏବଂ ସମସ୍ତେ ବିଭିନ୍ନ ରୂପ ଧାରଣ କରି ବୃନ୍ଦାବନରେ, ବ୍ରଜରେ ଜନ୍ମଗ୍ରହଣ କଲେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ରାଜା ଉଗ୍ରସେନ, ତାଙ୍କର ପୁତ୍ର କଂସ। ରାଜା ଉଗ୍ରସେନଙ୍କର ଆଉ ଏକ ଭାଇ, ତାଙ୍କ ନାଁ ଦେବକ। ଦେବକଙ୍କର ଏକ କନ୍ୟା ଥାଆନ୍ତି, ଦେବକଙ୍କର ଅନେକ କନ୍ୟା ଥାଆନ୍ତି, ସେଥିମଧ୍ୟରୁ ଏକ କନ୍ୟା ଥାଆନ୍ତି, ତାଙ୍କ ନାମ ହେଉଛି ଦେବକୀ। ଦେବକ ତାଙ୍କର ପୁତ୍ରୀ ଦେବକୀଙ୍କୁ ଯାଦବ ବଂଶର ରାଜା ବସୁଦେବଙ୍କୁ ବିବାହ କରାଇଲେ, ତାଙ୍କ ସହିତ ପାଣି ଗ୍ରହଣ କରାଇଲେ। ଏବଂ କଂସ ଦେବକୀଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ତାଙ୍କର ଦାଦାଙ୍କର, ତାଙ୍କ ଚାଚାଙ୍କର ଝିଅ, ତେଣୁ କଂସ ଅତ୍ୟନ୍ତ ପ୍ରିୟ କରନ୍ତି ମାତା ଦେବକୀଙ୍କୁ। ଯେତେବେଳେ ବସୁଦେବଙ୍କ ସହିତ ମାତା ଦେବକୀଙ୍କର ବିବାହ ସମ୍ପନ୍ନ ହୋଇଛି, କଂସ ନିଜେ କହିଲା, ମୁଁ ମୋ ଭଉଣୀକି ମୁଁ ନିଜେ ଛାଡ଼ିବାକୁ ଯିବି ତା ଶ୍ୱଶୁର ଘରକୁ, ବସୁଦେବଙ୍କ ଘରକୁ ମୁଁ ନିଜେ ଛାଡ଼ିବାକୁ ଯିବି। ଯେତେବେଳେ ମାତା ଦେବକୀ ଏବଂ ବସୁଦେବଙ୍କୁ କଂସ ନିଜେ ଛାଡ଼ିବାକୁ ଯାଉଛନ୍ତି, ସୁବର୍ଣ୍ଣ ରଥରେ ବସେଇଛନ୍ତି, ଅତି ପ୍ରସନ୍ନ ସହିତ ଅନେକ ପ୍ରକାର ଯାନି ଯୌତୁକ ଦେଇ ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି, ଦାସ ଦାସୀ, ହାତୀ ଘୋଡ଼ା ଏମିତି ଅନେକ ପ୍ରକାର ଦ୍ରବ୍ୟ ଦେଇ ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି, ତାଙ୍କ ବସୁଦେବଙ୍କ ଘରକୁ ଛାଡ଼ିବାକୁ ଯାଉଛନ୍ତି ତାଙ୍କ ପ୍ରିୟ ଭଉଣୀ ଦେବକୀଙ୍କୁ। କିଛି ବାଟ ଗଲା ପରେ, କିଛି ମାର୍ଗ ଅତିକ୍ରମ କଲା ପରେ ଶୂନ୍ୟବାଣୀ ହେଲା, ଆରେ ମୂଢ଼ କଂସ, ଆରେ ପାପୀ କଂସ, ତୁ ଜାଣିପାରୁନାହୁଁ, ତୁ ଯେଉଁ ଭଉଣୀକୁ ନେଇକି ଯାଉଛୁ, ଯେଉଁ ଭଉଣୀକୁ ତୁ ଏତେ ଭଲ ପାଉଛୁ, ତାହାରି ଅଷ୍ଟମ ଗର୍ଭ ତୋର ବିନାଶର କାରଣ ହେବ। କଂସ ଚମକି ପଡ଼ିଲା ଶୂନ୍ୟବାଣୀ ଶୁଣି, ତ୍ୱରିତ ରଥରୁ ଡେଇଁ ପଡ଼ିଲା, ରଥରୁ ଓହ୍ଲେଇ ପଡ଼ିଲା ଏବଂ ଦେବକୀଙ୍କୁ ଘୋଷାରି ଆଣିଲେ ରଥ ଉପରୁ, ଟାଣି ଆଣିଲେ ରଥ ଉପରୁ ଏବଂ ତାଙ୍କ ଚୁଟିକୁ ଧରି ନିଜ ଖଡ଼ଗ ବାହାର କରି କହିଲେ, ମୁଁ ଆଜି ଦେବକୀଙ୍କୁ କୁମାରୀ ଅବସ୍ଥାରେ ହତ୍ୟା କରିଦେବି। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ୟାର ଅଷ୍ଟମ ଗର୍ଭ ମୋର ଶତ୍ରୁ ହେବ, ମୋର ବିନାଶ କରିବ, ତାହେଲେ ମୁଁ ଏକୁ ଏଇଠୁ ହିଁ ବିନାଶ କରିଦେବି। ନାଇଁ ଶ୍ୱଶୁର ଘରକୁ ଯିବ, ନାଇଁ ୟାର ପୁତ୍ର ଜନ୍ମ ହେବ, ନା ଅଷ୍ଟମ ଗର୍ଭ ହେବ, ନା ମୋତେ ମାରିବ। ତ ବସୁଦେବ ସତ୍ୟପରାୟଣ, ଅତି ଚତୁର ରାଜା ଥିଲେ, ଯାଦବ ବଂଶର ଚତୁର ରାଜା ଥିଲେ ବସୁଦେବ। ବସୁଦେବ କଂସଙ୍କ ଚରଣ ଧରି କହିଲେ, ଭାଇ, ଆପଣ ହେଉଛନ୍ତି ମହାତ୍ମା। ତାଙ୍କୁ ତାଙ୍କ ମନକୁ ଭୁଲେଇବା ପାଇଁ ଏମିତି ଅନେକ ପ୍ରକାର କଥା କହିଲେ। ଆପଣ ହେଉଛନ୍ତି ମହାତ୍ମା, ଧର୍ମାତ୍ମା, ଆପଣଙ୍କ ପରି ଧର୍ମନିଷ୍ଠ ରାଜା କେହି ନାହାନ୍ତି। ତେଣୁ ଆପଣ ଦେବକୀକୁ, ନାରୀକୁ ହତ୍ୟା କ'ଣ ପାଇଁ କରିବେ? ଆପଣଙ୍କର ଶତ୍ରୁ ହେଉଛି ଅଷ୍ଟମ ଗର୍ଭ। ଆପଣ ଜାଣିଛନ୍ତି ମୁଁ ସତ୍ୟବାଦୀ, ତେଣୁ ମୁଁ ଗୋଟି ଗୋଟି ସନ୍ତାନ କରି ଆପଣଙ୍କ ପାଖରେ ନେଇକି ଦେବି। ଆପଣ ଏକୁ ହତ୍ୟା କର ନାହିଁ, ନାରୀ ହତ୍ୟା କର ନାହିଁ, ନାରୀ ହତ୍ୟାର ପାପ ଧାରଣ କର ନାହିଁ। ଆମର ଯେତେ ସନ୍ତାନ ହେବ, ମୁଁ ଗୋଟି ଗୋଟି ସନ୍ତାନ ନେଇ ତୁମ ପାଖରେ ଦେବି। ଯେହେତୁ ରାଜା ବସୁଦେବ ସତ୍ୟବାଦୀ ଥିଲେ, କଂସ ତାଙ୍କୁ ଛାଡ଼ିଦେଲେ। କହିଲେ, ଠିକ୍ କହୁଛନ୍ତି, ଏ ନାରୀକୁ ମୁଁ, ଇଏ ମୋର ପ୍ରିୟ ଭଉଣୀ, ମୋର ଭିଣୋଇ, ମୁଁ ୟାଙ୍କୁ କ'ଣ ପାଇଁ ହତ୍ୟା କରିବି? ଏମିତି ତାଙ୍କୁ ଛାଡ଼ିଦେଲେ। ଯେତେବେଳେ ମାତା ଦେବକୀ ଏବଂ ବସୁଦେବଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଛି, ତ ବସୁଦେବ ଯେହେତୁ ସତ୍ୟ କରିଛନ୍ତି ତାଙ୍କ ଶଳାଙ୍କ ପାଖରେ, ଦୁଷ୍ଟ ରାଜା କଂସଙ୍କ ପାଖରେ ସତ୍ୟବଦ୍ଧ, ତାଙ୍କର ପ୍ରତ୍ୟେକ ସନ୍ତାନକୁ ନେଇ ତାଙ୍କ ଚରଣରେ ଦେବେ, ତାଙ୍କୁ ହତ୍ୟା କରିବା ପାଇଁ ଦେବେ। ଯେତେବେଳେ ସତ୍ୟବାନ ରାଜା ବସୁଦେବ ନେଇ ନିଜର ପ୍ରଥମ ସନ୍ତାନକୁ ନେଇକି ଯାଇଛନ୍ତି, ପ୍ରଥମରେ ପୁଅ ଜନ୍ମ ହୋଇଛନ୍ତି, ତାଙ୍କୁ ଯେତେବେଳେ ପ୍ରଥମ ସନ୍ତାନ ନେଇ ଯାଇଛନ୍ତି ତାଙ୍କ ପାଖକୁ, କଂସ ବିଚାର କରୁଛନ୍ତି, ଇଏ ତ ପ୍ରଥମ ସନ୍ତାନ, କୋମଳ ଶିଶୁଟି, ୟାକୁ କ'ଣ ପାଇଁ ହତ୍ୟା କରିବି? ତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କୁ ପୁଣି ଫେରେଇ ଦେଇଛନ୍ତି ବସୁଦେବଙ୍କୁ। ସେହି ସମୟରେ ନାରଦ ଆସି ପହଞ୍ଚିଲେ, ମହର୍ଷି ନାରଦ ଆସି ପହଞ୍ଚିଲେ। କହିଲେ, ଆରେ ମୂଢ଼ କଂସ, ଆରେ ମୂର୍ଖ କଂସ, ତୁ ଭଗବାନ ବିଷ୍ଣୁଙ୍କର ମାୟାକୁ ଜାଣିନାହୁଁ? କେତେବେଳେ ମୋହିନୀ ରୂପ ଧାରଣ କରି ମାରିଛନ୍ତି, କେତେବେଳେ ବରାହ ହୋଇ ମାରିଛନ୍ତି, କେତେବେଳେ ଶୁକର ହୋଇ ମାରିଛନ୍ତି। ତୁ ଯଦି ଭାବୁଛୁ ଏହା ତାଙ୍କର ପ୍ରଥମ ସନ୍ତାନ, ଯଦି ଭଗବାନଙ୍କ ଦୃଷ୍ଟିରେ ଏହା ଅଷ୍ଟମ ସନ୍ତାନ ହୋଇଥିବ, ତାହେଲେ ତୋର ବିନାଶ ହେବ। ଏମିତି କହିବାର କାରଣ, ଦେବର୍ଷି ଏମିତି କଂସଙ୍କୁ କହିବାର କାରଣ କଂସଙ୍କର ସେତେ ପାପ ନଥିଲା ଯାହାଫଳରେ ତାଙ୍କୁ ଭଗବାନ ମାରିବେ। ସେଥିପାଇଁ ତାଙ୍କୁ ଶିଶୁବଦ୍ଧ କରିବା ପାଇଁ ଭାଗବତରେ ବର୍ଣ୍ଣନ ଅଛି, ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ। ନାରୀ ଏବଂ ଗର୍ଭିଣୀ ଏବଂ ଶିଶୁ ହତ୍ୟା, ଏହାଠାରୁ ବଡ଼ ପାପ ସଂସାରରେ କିଛି ନାହିଁ। ଯଦି ଇଏ ଶିଶୁକୁ ହତ୍ୟା କରେ, ନିଜର ଭଉଣୀ ନାରୀକୁ ମାରେ, ତାହେଲେ ଏ ପାପଙ୍କ ମଧ୍ୟରେ ଗଣାଯିବ ଏବଂ ଗର୍ଭ ହତ୍ୟା କରେ, ତାହେଲେ ପାପଙ୍କ ମଧ୍ୟରେ ଶ୍ରେଷ୍ଠ ହେବ, ଶ୍ରେଷ୍ଠ ପାପୀ ବୋଲି ଗଣାଯିବ। ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କୁ ମାରିବେ। ତ କଂସ କହୁଛନ୍ତି, ଆପଣ ଠିକ୍ କହିଛନ୍ତି ମହର୍ଷି। ପୁଣି ଯାଇ ରାଜା କଂସ ଦେବକୀଙ୍କ କୋଳରୁ ସେ ସନ୍ତାନଟିକୁ, ପ୍ରଥମ ସନ୍ତାନଟିକୁ ଛଡ଼ାଇ ଫିଙ୍ଗି ଦେଇଛନ୍ତି, ମାରି ଦେଇଛନ୍ତି ଏବଂ ନିଜର ଭଉଣୀ ଏବଂ ଭିଣୋଇ ବସୁଦେବ ଏବଂ ଦେବକୀଙ୍କୁ ଅନ୍ଧକାର କାରାଗାରରେ ବନ୍ଦୀ କରିଦେଇଛନ୍ତି। ଯେତେବେଳେ ତାଙ୍କର ପିତା ଉଗ୍ରସେନ ତାଙ୍କୁ ଆକଟ କରିଛନ୍ତି, ତାଙ୍କୁ ବାଧା ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ ବନ୍ଦୀ କାରାଗାରରେ ଜଗୁଆଳି ରୂପେ ରଖିଦେଇଛନ୍ତି। ଏମିତି ଗୋଟେ ପରେ ଗୋଟେ ସନ୍ତାନ ଜନ୍ମ ନେଉଥାନ୍ତି। 6 ଗୋଟି ସନ୍ତାନ କଂସ ମାରିସାରିଛି। ସପ୍ତମ ଗର୍ଭରେ ବାସୁକୀ ଭଗବାନଙ୍କର ଶଯ୍ୟା, ତାଙ୍କର ବଡ଼ ଭାଇ ରୂପେ ବଳରାମ ରୂପେ ହଳଧର ରୂପେ ଜନ୍ମଗ୍ରହଣ କଲେ ଏବଂ ଭଗବାନ ଯୋଗମାୟା ବଳରେ ତାଙ୍କୁ ମାତା ଦେବକୀଙ୍କ ଗର୍ଭରୁ ନେଇ ମାତା ବସୁଦେବଙ୍କର ଅନ୍ୟ ଏକ ପତ୍ନୀ, ଯିଏକି ରହୁଥିଲେ ନନ୍ଦ ରାଜାଙ୍କ ଘରେ, କଂସଙ୍କର ଏମିତି ଦୁରାଚାର ଦେଖି ତାଙ୍କୁ ନନ୍ଦ ରାଜାଙ୍କ ଘରେ ରଖାଯାଇଥିଲା, ତାଙ୍କ ଗର୍ଭରେ ସ୍ଥାପନ କରିଛନ୍ତି ଏବଂ ବଡ଼ ଠାକୁର ବଡ଼ ବଡ଼ ସାମନ୍ତ ବଳିଆର ଭୁଜ ବଳରାମ ଜନ୍ମ ନେଇଛନ୍ତି ନନ୍ଦ ରାଜାଙ୍କ ଘରେ ଏବଂ ଅଷ୍ଟମ ଗର୍ଭରେ ଆସିଛନ୍ତି ମହାପ୍ରଭୁ। ମହାପ୍ରଭୁ ଦେବକୀ ମାତାଙ୍କ ଗର୍ଭରେ ଅଛନ୍ତି। ଦେବକୀ ମାତା ଆହୁରି ସୁନ୍ଦର ଦେଖାଯାଉଛନ୍ତି। ପ୍ରତ୍ୟେକ ଦିନ ନାନା ପ୍ରକାର ଦେବତା ଆସୁଛନ୍ତି ତାଙ୍କୁ ସ୍ତୁତି କରିବା ପାଇଁ, ତାଙ୍କ ଗର୍ଭ ବନ୍ଦାପନା କରିବା ପାଇଁ। ଏମିତି ଦିନ ପରେ ଦିନ ବିତି ଚାଲିଲା। 10 ମାସ ବିତିଲା, 10 ମାସ 10 ଦିନ ହେଲା। ସେଇଦିନ ଆସିଗଲା ଯେତେବେଳେ ମହାପ୍ରଭୁ ଧରା ଅବତରଣ କରିବେ, ମହାପ୍ରଭୁ ପ୍ରକଟ ହେବେ। ସେଦିନ ପ୍ରଚୁର ବର୍ଷା ଆରମ୍ଭ ହୋଇଗଲା। ଦିନରୁ ପ୍ରଚୁର ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ହୋଇଛି, ପ୍ରଚୁର ମାତ୍ରାରେ ବର୍ଷା, ବିଜୁଳି, ପବନ, ତୁହାକୁ ତୁହା ବର୍ଷା, ଏମିତି ଅନେକ ପ୍ରକାର ଯେମିତି କରାଳ ରୂପ ଧାରଣ କରିଛି ସୃଷ୍ଟି। ରାତ୍ରରେ ଦେବତାମାନେ ଆସିଛି ଆସିଛନ୍ତି, ମାତା ଦେବକୀଙ୍କ ଗର୍ଭ ବନ୍ଦାପନା କରିଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର, ମହାପ୍ରଭୁ ମଧ୍ୟରାତ୍ରରେ ପ୍ରକଟ ହୋଇଛନ୍ତି। ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜୟ। ମହାପ୍ରଭୁ ଯେତେବେଳେ ପ୍ରକଟ ହୋଇଛନ୍ତି, ଅନ୍ଧକାର ଥିବା ବନ୍ଦୀ ଘରଟି ଆଲୋକମୟ ହୋଇଯାଇଛି। ମହାପ୍ରଭୁ କୋମଳର ବାଳକ ରୂପ ଧରି ଜନ୍ମ ନେଇନାହାନ୍ତି, ଭାଗବତରେ ବର୍ଣ୍ଣନା ଅଛି। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଅବତାର ଧରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ପାଟ ପୀତାମ୍ବରୀ ପିନ୍ଧିଛନ୍ତି, ଗଳାରେ କୌସ୍ତୁଭମଣି ଲମ୍ବିଛି, ବକ୍ଷସ୍ଥଳରେ ଶ୍ରୀବତ୍ସର ପଦଚିହ୍ନ, ମକର କୁଣ୍ଡଳ ଶ୍ରୀମୁକୁଟ ଧାରଣ କରିଛନ୍ତି, ସୁବର୍ଣ୍ଣରେ ଶ୍ରୀମୁକୁଟ ଧାରଣ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି ମହାପ୍ରଭୁ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧରି ଅବତାର ନେଇଛନ୍ତି ବନ୍ଦୀ କାରାଗାରରେ। ଅନ୍ଧକାର ବନ୍ଦୀ କାରାଗାର ଆଲୋକ ହୋଇଯାଇଛି। ପ୍ରହରୀମାନେ ଅଚେତ ହୋଇଯାଇଛନ୍ତି, ଜଡ଼ ଚେତନ ହୋଇଯାଇଛନ୍ତି, ଚେତନ ଜଡ଼ ହୋଇଯାଇଛନ୍ତି। ସମସ୍ତ ପ୍ରହରୀମାନେ ଯିଏ ଚେତନ ସିଏ ଜଡ଼ ହୋଇଯାଇଛନ୍ତି ଏବଂ ଯିଏ ଜଡ଼, ବନ୍ଦୀ କାରାଗାରର ଦ୍ୱାର, ପାଦରେ ବନ୍ଧା ହୋଇଥିବା ଶିକୁଳି ପାଶ, ଏହା ସବୁ ଜଡ଼, ଏହା ସବୁ ଚେତନ ହୋଇଯାଇଛନ୍ତି, ସବୁ ଆପେ ଆପେ ଫିଟି ଯାଇଛନ୍ତି। କାହାରି ଚେତା ନାହିଁ। ବନ୍ଦୀ କାରାଗାରରେ ଥିବା ଏତେ ମାତ୍ରାରେ ସୈନ୍ୟ ସାମନ୍ତ, କାହାରି ଚେତା ନାହିଁ, ସମସ୍ତେ ଅଚେତ ନିଦରେ ଶୋଇଯାଇଛନ୍ତି। ମହାପ୍ରଭୁ ପ୍ରକଟ ହୋଇଛନ୍ତି ବନ୍ଦୀ କାରାଗାରରେ। ଅନ୍ଧକାର ବନ୍ଦୀ କାରାଗାରଟି ଆଲୋକରେ ପ୍ରକାଶିତ ହେଉଛି, ଯେମିତି କୋଟି ସୂର୍ଯ୍ୟ ଉଦୟ ହୋଇଛନ୍ତି ବନ୍ଦୀ କାରାଗାରରେ। ମାତା ଦେବକୀ, ପିତା ବସୁଦେବ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କ ସ୍ତୁତି କରୁଛନ୍ତି। ତ ଭଗବାନ କହୁଛନ୍ତି, ପିତା, ମୋତେ ତୁମେ ମଥୁରାରୁ ନେଇ ଗୋପପୁର ଯାଅ, ସେଠାରେ ନନ୍ଦରାଜାଙ୍କ ଘରେ ଦେବୀ ଯଶୋମତୀଙ୍କ କୋଳରେ ଏକ କନ୍ୟା ଜନ୍ମଗ୍ରହଣ କରିଛନ୍ତି, ମା ଯୋଗମାୟା ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ଏଠାକୁ ଆଣି ମୋତେ ସେଠି ଛାଡ଼ି ଦେଇ ଆସ। ଭଗବାନ ସ୍ତୁତି କରୁଛନ୍ତି, ବସୁଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଭଗବାନ କହୁଛନ୍ତି ମାତା ଦେବକୀ ଏବଂ ବସୁଦେବଙ୍କୁ, ତୁମେ ସ୍ୱୟମ୍ଭୁ ମନ୍ୱନ୍ତରରେ 12,000 ବର୍ଷ ମୋର ତପସ୍ୟା କରିଥିଲ, ମୁଁ ତୁମକୁ ବର ଦେଇଥିଲି ତିନି ଜନ୍ମରେ ତୁମର ପୁତ୍ର ରୂପେ ଅବତାର ନେବି ବୋଲି, ସେଥିପାଇଁ ତୁମ କୋଳରେ ମୁଁ ଅବତାର ନେଇଛି। ତ ମାତା ଦେବକୀ କହୁଛନ୍ତି, ଯଦି ତୁମେ ମୋର ପୁତ୍ର ରୂପରେ ଅବତାର ନେଇଛ, ତାହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି କ'ଣ ପାଇଁ ଆସିଛ? ମୋର ପୁଅ ହୋଇଯାଅ, ଏକ କୋମଳ ବାଳକ ହୋଇଯାଅ, ମୋତେ ବାତ୍ସଲ୍ୟର ସ୍ନେହ ମମତା ଦିଅ। ଯେଉଁ ମାଆର ହୃଦୟରେ ଯେଉଁ ବାତ୍ସଲ୍ୟ ଥାଏ, ତାକୁ ମୁଁ ଅନୁଭବ କରେ। ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଦେଖି ତାହା ମୋ ଭାବ ମୋର ଆସୁନାହିଁ, ମୋତେ ଭକ୍ତି ଆସୁଛି, ବାତ୍ସଲ୍ୟ ଆସୁନାହିଁ ମୋ ହୃଦୟରେ। ଯେଉଁ ମାଆର ବାତ୍ସଲ୍ୟ ଥାଏ, ତାହା ମୋତେ ମୋ ହୃଦୟରେ ପ୍ରକଟ ହେଉନାହିଁ। ତ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ କଥା ଶୁଣି ଏକ କୋମଳ ବାଳକ ରୂପ ଧାରଣ କରିଛନ୍ତି, ଅତି ସୁନ୍ଦର ବାଳକ ରୂପ ଧାରଣ କରିଛନ୍ତି ଏବଂ ଯୋଗମାୟାଙ୍କୁ ଆଦେଶ ଦେଇଛନ୍ତି ମାତା ଦେବକୀଙ୍କୁ ସବୁକିଛି ଭୁଲେଇ ଦେବା ପାଇଁ। ଯେମିତି ଚତୁର୍ଦ୍ଧା ମୂର୍ତ୍ତି ସେ ଦେଖିଛନ୍ତି, ସବୁକିଛି ଭୁଲେଇ ଦେଇଛନ୍ତି। ମାତା ଦେବକୀ ପୁଣି ଶୋଇଯାଇଛନ୍ତି, ଅଚେତ ହୋଇଯାଇଛନ୍ତି, ପ୍ରସବ ପୀଡ଼ାରେ ଅଚେତ ହୋଇଯାଇଛନ୍ତି। ପିତା ବସୁଦେବ ଭଗବାନଙ୍କ ଆଜ୍ଞାରେ ବାଳକଟିକୁ ଧରି ଚାଲିଛନ୍ତି ବନ୍ଦୀ କାରାଗାରରୁ ଗୋପପୁର ଅଭିମୁଖେ। ପାଖରେ ପଡ଼ିଥିବା ଏକ ଟୋକେଇ, ଏକ ଝୁଡ଼ିରେ ଭଗବାନଙ୍କୁ ରଖିଛନ୍ତି। ଏକ ବସ୍ତ୍ର, ତାଙ୍କର କାନ୍ଧ ଗାମୁଛା ବିଛାଇ ସେଠି ତାହା ମଧ୍ୟରେ ଭଗବାନ ସେ ବାଳକ କୃଷ୍ଣଙ୍କୁ ରଖିଛନ୍ତି ଏବଂ ଚାଲିଛନ୍ତି ମୁଣ୍ଡରେ ମୁଣ୍ଡେଇ। ବିଜୁଳି ମାରୁଥାଏ, ବର୍ଷା ହେଉଥାଏ, ପବନ ବହୁଥାଏ, ବସୁଦେବ ଚାଲିଛନ୍ତି ମୁଣ୍ଡେଇ। ସମସ୍ତ ପ୍ରହରୀ ଆଜ୍ଞା ଶୋଇଯାଇଥାନ୍ତି, କିନ୍ତୁ ଭଗବାନଙ୍କର ଲୀଳା, ଭଗବାନ ବୋଧହୁଏ ରାଜା ଉଗ୍ରସେନଙ୍କୁ ଦର୍ଶନ ଦେବାକୁ ଚାହୁଁଥିଲେ। ଭଗବାନ ବୋଧହୁଏ ରାଜା ଉଗ୍ରସେନଙ୍କ ପ୍ରତି କୃପା କରିବା ପାଇଁ ଚାହୁଁଥିଲେ। ତେଣୁ ଉଗ୍ରସେନ ଶୋଇନାହାନ୍ତି, ସିଏ ଅଚେତ ହୋଇନାହାନ୍ତି। ବନ୍ଦୀ କାରାଗାରର ଦ୍ୱାର ଦେଶରେ ଜଗିଥିଲେ ଉଗ୍ରସେନ। ବସୁଦେବଙ୍କୁ ଦେଖି ଅନ୍ଧକାରରେ ଚୋର ଚୋର ବୋଲି ଡାକ ଦେଲେ। ତ ବସୁଦେବଙ୍କ ଡାକ ଶୁଣି, ଉଗ୍ରସେନଙ୍କ ଡାକ ଶୁଣି ବସୁଦେବ କହୁଛନ୍ତି, ମୁଁ ଚୋର ନୁହଁ, ମୁଁ ବସୁଦେବ। ତ ଉଗ୍ରସେନ କହୁଛନ୍ତି, ମୁଣ୍ଡରେ ଧରି କ'ଣ ଯାଉଛ, କୁଆଡ଼େ ଯାଉଛ? ତୁମର ବନ୍ଦୀ କାରାଗାରର ପାଶ ଶିକୁଳି ସବୁ ଫିଟିଲା କେମିତି? ଅନ୍ୟ ପ୍ରହରୀମାନେ ଗଲେ କେଉଁଆଡ଼େ? ତୁମେ ଆସିଲ କେମିତି? ତ ବସୁଦେବ ସମସ୍ତ କଥା ବର୍ଣ୍ଣନା କରୁଛନ୍ତି। ଯିଏ ଉପରେ ଅଛନ୍ତି, ମଥା ଉପରେ ଅଛନ୍ତି, ଟୋକେଇରେ ଅଛନ୍ତି, ସେ ସାଧାରଣ ନୁହନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ଜନ୍ମ ଗ୍ରହଣ କରିଛନ୍ତି, ଅଷ୍ଟମ ଗର୍ଭ ଜନ୍ମ ଗ୍ରହଣ କରିଛନ୍ତି।
କଂସର ମୃତ୍ୟୁ ଜନ୍ମ ଗ୍ରହଣ କରିଛନ୍ତି। ତ ଉଗ୍ରସେନ କହୁଛନ୍ତି, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି, ମୋ ପୁଅ ମୋତେ ଜଗୁଆଳି ରୂପେ ରଖିଛି, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି। ଜଗୁଆଳି କର୍ତ୍ତବ୍ୟ ହେଲା ତୁମକୁ ଅଟକାଇବା, ତେଣୁ ମୁଁ ତୁମକୁ ବାଧା ସୃଷ୍ଟି କରୁଛି, ତୁମକୁ ଅଟକାଉଛି। ତ ଉଗ୍ରସେନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଥା ଉପରେ ଥାଇ କହୁଛନ୍ତି, ଅଜା ଉଗ୍ରସେନ, ମୁଁ ତୁମର ଉଦ୍ଧାର କରିବି, ତୁମକୁ ଏ କଷ୍ଟରୁ ଉଦ୍ଧାର କରିବି, ମୋତେ ଆଜି ଯିବାକୁ ଦିଅ। ମୁଁ ପୁଣି 11 ବର୍ଷ 56 ଦିନ ପରେ ପୁଣି ଆସିବି, କଂସକୁ ବଦ୍ଧ କରିବି, ପୁଣି ତୁମକୁ ରାଜଗାଦିରେ ବସେଇବି, ପୁଣି ତୁମକୁ ରାଜସିଂହାସନରେ ଅଭିଷେକ କରିବି। ତ ଉଗ୍ରସେନ ଆଉ ମୌକା ଛାଡ଼ୁନାହାନ୍ତି, ଆଉ ଚାନ୍ସ ଛାଡ଼ୁନାହାନ୍ତି। କହୁଛନ୍ତି, ତୁମେ ଯଦି ଭଗବାନ, ଦେଖାଅ ତୁମର ଶଙ୍ଖଚକ୍ର ଚିହ୍ନ। ଭାଗବତରେ ବର୍ଣ୍ଣନା ଅଛି, ତୁ ଯେବେ ଅଟୁ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ତ ଭଗବାନ ଉଗ୍ରସେନଙ୍କ ପ୍ରତି କୃପା କରିଛନ୍ତି, ତାଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପଧାରୀ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରି ତାଙ୍କୁ ଦର୍ଶନ ଦେଇଛନ୍ତି, ତାଙ୍କୁ କୃପା କରିଛନ୍ତି, ତାଙ୍କ ମଥାରେ ଶିରୋପା ବାନ୍ଧିଛନ୍ତି। ଉଗ୍ରସେନ ଛାଡ଼ି ଦେଇଛନ୍ତି, ବାଟ ଛାଡ଼ି ଦେଇଛନ୍ତି, ବାଟ ଓଗାଳିଥିଲେ, ବାଟ ଛାଡ଼ି ଦେଇଛନ୍ତି। ତ ବସୁଦେବ ଚାଲିଛନ୍ତି ଧରି ଧରି। ବର୍ଷା ବିଜୁଳି ମାରୁଥାଏ, ପବନ ବହୁଥାଏ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୋମଳ ବାଳକଟିଏ ବର୍ଷାରେ ଭିଜୁଛି, ଯେତେବେଳେ ନାଥ ବର୍ଷାରେ ଭିଜୁଛନ୍ତି, ଯେତେବେଳେ ଶାନ୍ତ ମଣିମା ବର୍ଷାରେ ଭିଜୁଛନ୍ତି, ଦାସଟି ଆଉ ଦେଖି ସହିପାରିଲା ନାହିଁ। ତିନ୍ତିଣ ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ତ ମହାପ୍ରଭୁଙ୍କର ଯେଉଁ ଶଯ୍ୟା, ପୂର୍ବରୁ ଜନ୍ମ ନେଇଥିଲେ ବଡ଼ ଭାଇ ବଳଭଦ୍ର ବାସୁକୀ ନାଗ, ମହାପ୍ରଭୁଙ୍କ ଛତ୍ର ରୂପରେ ତାଙ୍କ ମଥା ଉପରେ ତାଙ୍କୁ ବର୍ଷା ପବନରୁ ରକ୍ଷା କରିଛନ୍ତି। ତାଙ୍କ ଉପରେ ବର୍ଷା ପାଣି ପଡ଼ିବାକୁ ଦେଉନାହାନ୍ତି। କୋମଳ ବାଳକଟିଏ ଜନ୍ମ ନେଇଛି, ବର୍ଷା ପାଣି ପଡ଼ିଲେ ତା ଦେହ ଅସୁସ୍ଥ ହେବ। ତେମିତି ଭଗବାନଙ୍କ ସେବା କରି ଚାଲିଛନ୍ତି, ଛତ୍ର ରୂପରେ ସେବା କରି ଚାଲିଛନ୍ତି ବାସୁକୀ ନାଗ। ଏମିତି ଯାଇ ପହଞ୍ଚିଲେ ଯମୁନା କୂଳରେ। ମାତା ଯମୁନା ବି ଆଉ ମୌକା ଛାଡ଼ୁନାହାନ୍ତି। ଯେତେବେଳେ ଭଗବାନ ଆସୁଛନ୍ତି, ଭଗବାନ ଅବତାର ନେଇଛନ୍ତି, ବାଳକ ରୂପରେ ଅବତାର ନେଇଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ତ ମିଳିପାରେ, କିନ୍ତୁ ତାଙ୍କର ବାଳକ ରୂପ ଦର୍ଶନ ବହୁତ ସୌଭାଗ୍ୟ ଥିଲେ ମିଳେ। ଭଗବାନ ଶିବ ଆସି ଦର୍ଶନ କରିଛନ୍ତି, ଆମେ ପରବର୍ତ୍ତୀ ସମୟରେ ଶୁଣିବା, ଭଗବାନ କୃଷ୍ଣଙ୍କ ଲୀଳାରେ ଶୁଣିବା। ଯେତେବେଳେ ଯମୁନା ଭଗବାନ କୃଷ୍ଣଙ୍କ ପାଦ ଧୋଇଦେବା ପାଇଁ ପୁରା ଯମୁନା ଉଛୁଳୁଛି, ଧୀରେ ଧୀରେ ଚାଲିଛନ୍ତି ବସୁଦେବ, ବେକ ଯାଏ ପାଣି ହେଲାଣି, ଓଠ ଯାଏ ପାଣି ହେଲାଣି। ଭଗବାନ ମାତା ଯମୁନା ଚାହୁଁଛନ୍ତି ଟିକେ ମୋ ସ୍ୱାମୀ ଆସିଛନ୍ତି, ମୋ ନାଥ ଆସିଛନ୍ତି, ତାଙ୍କ ଚରଣ ଟିକେ ପଖାଳି ଦିଅନ୍ତି, ତାଙ୍କ ଚରଣ ଉଦକ ଟିକେ ଧାରଣ କରନ୍ତି, ତାଙ୍କ ଚରଣ ଉଦକ ଟିକେ ପାଆନ୍ତି। ଏମିତି ଚିନ୍ତା କରି ଯମୁନା ବଢ଼ି ଚାଲିଛନ୍ତି। ବସୁଦେବଙ୍କର ନାକ ଯାଏ ପାଣି ହେଇଗଲା। ଚିନ୍ତା କରନ୍ତୁ ଆଜ୍ଞା, ଭଗବାନଙ୍କୁ ପାଇବା ଏତେ ସହଜ କଥା ନୁହଁ। ମାତା ଦେବକୀ ପ୍ରଥମେ 12,000 ବର୍ଷ ତପସ୍ୟା କଲେ ବସୁଦେବ ଦେବକୀ, ତାପରେ ତିନିଥର ଜନ୍ମ ନେଇଛନ୍ତି। ପ୍ରଥମେ ଜନ୍ମ ନେଇଛନ୍ତି ପୃଶ୍ନି ଗର୍ଭା ରୂପରେ। ଯେତେବେଳେ ତପସ୍ୟା କରୁଥିଲେ ତାଙ୍କ ନାଁ ଥିଲା ପୃଶ୍ନି, ତେଣୁ ପ୍ରଥମେ ଜନ୍ମ ନେଇଛନ୍ତି ପୃଶ୍ନି ଗର୍ଭା ରୂପରେ। ଦ୍ୱିତୀୟରେ ଜନ୍ମ ନେଇଛନ୍ତି ଯେତେବେଳେ ଅଦିତି ଏବଂ କଶ୍ୟପ ତାଙ୍କ କୋଳରେ ନେଇଛନ୍ତି, ଜନ୍ମ ନେଇଛନ୍ତି ଉପେନ୍ଦ୍ର ରୂପରେ, ଯାହାଙ୍କୁ ଆମେ ବାମନ ଅବତାର ବୋଲି କହୁ, ବଳି ରାଜାଙ୍କୁ ପାତାଳକୁ ପେଶିଛନ୍ତି। ତୃତୀୟରେ ଅବତାର ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ରୂପରେ। କେତେ କଷ୍ଟ ସହିଛନ୍ତି, ବନ୍ଦୀ କାରାଗାରରେ ରହିଛନ୍ତି, ଖିଆପିଆ ନାହିଁ, ଅନ୍ଧକାର ବନ୍ଦୀ କାରାଗାରରେ ରଖିଛି ତାଙ୍କ ଭଉଣୀ ଭାଇ। ଏବଂ ଯେତେବେଳେ ବସୁଦେବ ନେଇକି ଯାଉଛନ୍ତି ତାଙ୍କ ନାକରେ ମଧ୍ୟ ପାଣି ପୂରେଇ ଦେଇଛନ୍ତି ଭଗବାନ। ଭଗବାନଙ୍କୁ ପାଇବା ଆଜ୍ଞା ଏତେ ସହଜ କଥା ନୁହଁ, ଏତେ ଆରାମର କଥା ନୁହଁ। ଭଗବାନଙ୍କୁ ପାଇବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼େ, ସେମିତି ଭକ୍ତି ଦରକାର। ଯେତେବେଳେ ପିତାଙ୍କ ନାକରେ ପାଣି ପଶିବା ଦେଖିଛି ବାଳକଟି, ଯେତେବେଳେ ଦେଖିଛନ୍ତି ପିତାଙ୍କ ନାକରେ ପାଣି ପଶିଲାଣି, କୋମଳମତି ବାଳକଟି ମାତା ଯମୁନାଙ୍କର ଭାବ ଜାଣି ନିଜର ଛୋଟ ଛୋଟ ପାଦ ଦୁଇଟି ଯମୁନା ଜଳରେ ବୁଡ଼େଇ ଦେଇଛନ୍ତି ଏବଂ ମାତା ଯମୁନା ତାଙ୍କ ପାଦକୁ ପ୍ରଣାମ କରିଛନ୍ତି, ତାଙ୍କ ଶ୍ରୀଚରଣକୁ ପ୍ରଣାମ କରିଛନ୍ତି, ପାଦ ଉଦକ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ମାର୍ଗ ଛାଡ଼ି ଦେଇଛନ୍ତି। ବସୁଦେବ ଯାଇ ପହଞ୍ଚିଛନ୍ତି ଗୋପପୁରରେ। ଗୋପପୁରରେ ଦେଖୁଛନ୍ତି ଯେମିତି ଭଗବାନ କହିଥିଲେ, ନନ୍ଦରାଣୀ ଶୋଇଛନ୍ତି, ନନ୍ଦରାଣୀ ଯଶୋଦା ଦେବୀ ଶୋଇଛନ୍ତି, ନନ୍ଦରାଜା ଶୋଇଛନ୍ତି, ରୋହିଣୀ ମାତା ଶୋଇଛନ୍ତି, ତାଙ୍କ ପାଖରେ କୋମଳ ବାଳକଟିଏ ଭାଇ ବଳରାମ ଖେଳୁଛନ୍ତି, ତାଙ୍କ ପାଖରେ ଏକ କନ୍ୟାଟିଏ ଜନ୍ମଗ୍ରହଣ କରିଛନ୍ତି, ଏକ କନ୍ୟା ଆବିର୍ଭାବ ହୋଇଛନ୍ତି। ଭଗବାନଙ୍କ କହିବା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଟୋକେଇରୁ ବାହାର କରି ମାତା ଯଶୋଦାଙ୍କ ପାଖରେ ଶୁଆଇ ଦେଇଛନ୍ତି ଏବଂ ଦେବୀ ଯୋଗମାୟାଙ୍କୁ ପୁଣି ସେଇ ଟୋକେଇରେ ରଖି ମଥୁରାକୁ। ଯେତେବେଳେ ମଥୁରାରେ ଆସି ପହଞ୍ଚି ଯାଇଛନ୍ତି, ମାତା ଯୋଗମାୟାଙ୍କୁ ଯେତେବେଳେ ଆଣି ଦେବକୀ ମାଙ୍କ କୋଳରେ ଶୁଆଇ ଦେଇଛନ୍ତି, ଦେବକୀ ମାଙ୍କ ଥିଲେ ପୁଣି ଚେତନ ଯେ ଥିଲେ ପୁଣି ଚେତନ ହୋଇଗଲେ। ପୁଣି ପ୍ରହରୀମାନେ ହାତ ପାଦରେ ଶିକୁଳି ଲାଗିଯାଇଛି ଏବଂ ଯୋଗମାୟା ତାଙ୍କୁ ସବୁ ସମସ୍ତ କଥା ଭୁଲେଇ ଦେଇଛନ୍ତି। ତାଙ୍କ ମାୟା ବଳରେ ସମସ୍ତ କଥା ବସୁଦେବଙ୍କୁ ଭୁଲେଇ ଦେଇଛନ୍ତି। ଏପଟେ ପହଞ୍ଚିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାଇ ପହଞ୍ଚିଲେ ନନ୍ଦ ରାଜାଙ୍କ ଘରେ। ଏପଟେ ପହଞ୍ଚିଲେ ଯୋଗମାୟା। ରାଜା କଂସ, ଦୁଷ୍ଟ କଂସ କାନରେ କଥା ପଡ଼ିଲା, ଅଷ୍ଟମ ଗର୍ଭ ଜନ୍ମ ହୋଇଛି। ରାଜା କଂସ ଦୌଡ଼ି ଆସିଲା, ମୋର ମୃତ୍ୟୁ ଜନ୍ମ ହୋଇଛି, କୋମଳ ବାଳକଟିଏ, ସେ ଦେଖିନାହିଁ ବାଳକିଆ ବାଳିକା। ଆସି ପହଞ୍ଚିଛି ବନ୍ଦୀ କାରାଗାରରେ, ଦେଖୁଛି ବାଳିକାଟିଏ, କନ୍ୟାଟିଏ। ସେ ଏହା ବିଚାର କରୁଛି, ଏହା ସମ୍ଭବ ହେଲା କେମିତି? ଶୂନ୍ୟବାଣୀ ହିସାବରେ, ଶୂନ୍ୟବାଣୀ ଅନୁସାରେ ଏହା ତ ବାଳକ ରୂପ ହେବା କଥା। ପୁଣି ଚିନ୍ତା କଲା, ଭଗବାନ ବାଳିକା ବି ହେଇପାରନ୍ତି। ଭଗବାନ ଯେତେବେଳେ ମୋହିନୀ ଅବତାର ଧାରଣ କରିଥିଲେ, କନ୍ୟା ଅବତାର ଧାରଣ କରିଥିଲେ, ତେଣୁ ଇଏ ବାଳିକା ମଧ୍ୟ ଭଗବାନ ବିଷ୍ଣୁଙ୍କର ରୂପ ହେଇପାରେ। ଏହା ଚିନ୍ତା କରି ଦେବକୀଙ୍କ ଠାରୁ ଛଡ଼େଇ ଆଣି ପଥର ପଚାଡ଼ି ଦେଇଛି। ମାତା ଯୋଗମାୟା, ଦେବୀ ଯୋଗମାୟା ଶୂନ୍ୟକୁ ଉଡ଼ିଯାଇ ଅଷ୍ଟଭୁଜ ଧାରଣ କରିଛନ୍ତି ଏବଂ କଂସକୁ କହୁଛନ୍ତି, ଆରେ ପାପୀ କଂସ, ଦୁଷ୍ଟ କଂସ, ତୁ ଅନେକ କଷ୍ଟ ଦେଲୁଣି ତୋର ଭଉଣୀ ଭିଣୋଇକୁ। ତୋର ମାରିବା ବାଲା ମୁଁ ନୁହଁ, ତୋତେ ମାରିବ ଯିଏ ସେ ଜନ୍ମ ନେଇସାରିଛି। ତୁ ଅପେକ୍ଷା କର, ତୋର ବିନାଶକୁ, ତୋର ମରଣକୁ ତୁ ଏବେ ଅପେକ୍ଷା କର। କଂସ ଡରି ଯାଇଛନ୍ତି ଏବଂ ଦେବୀ ଯୋଗମାୟା, ଅଷ୍ଟଭୁଜା ଦେବୀ କଂସକୁ ଏମିତି ଚେତାବନୀ ଦେଇ ଶୂନ୍ୟ ହୋଇଯାଇଛନ୍ତି। କଂସ ସେଇଦିନଠାରୁ ସମସ୍ତ ବାଳକଙ୍କୁ ମାରିବା ଆରମ୍ଭ କରିଛି। ଏବଂ ସେପଟେ ଗୋପପୁରରେ ଭଗବାନ ପହଞ୍ଚି ଯାଇଛନ୍ତି ମା ଯଶୋଦାଙ୍କ କୋଳରେ, ନନ୍ଦ ରାଜାଙ୍କ ଘରେ। ସମସ୍ତେ ଘୋର ନିଦ୍ରାରେ ଶୋଇଛନ୍ତି। ପ୍ରଥମେ ଦେଖିଲେ ମା ନନ୍ଦରାଜାଙ୍କର ଭଉଣୀ ନନ୍ଦା ସୁନନ୍ଦା। ଦେଖି ତାଙ୍କର ଭାଇଙ୍କୁ ଡାକିଲେ, ଭାଇ ହୋଇଗଲା, ଭାଇ ପୁତ୍ର ଜନ୍ମ ହୋଇଛି, ବୃଦ୍ଧ କାଳରେ ପୁତ୍ର ଜନ୍ମ ହୋଇଛି। ନନ୍ଦରାଜାଙ୍କର ବୟସ ଆଜ୍ଞା ବୃଦ୍ଧ ହୋଇଯାଇଥାଏ। ଅନେକ ସାଧୁ ସନ୍ଥଙ୍କ ସେବାରୁ, ଅନେକ ତପସ୍ୟାରୁ, ସେ ମଧ୍ୟ ଅନେକ ତପସ୍ୟା କରିଛନ୍ତି, ଅନେକ ସାଧୁ ସନ୍ଥଙ୍କ ସେବା କରିଛନ୍ତି। ତାହା ପଛରେ ମଧ୍ୟ ଅନେକ କାରଣ ଅଛି, ସେ କାହିଁକି ଭଗବାନ କୃଷ୍ଣ ତାଙ୍କ ଘରେ ଏତେ ଦିନ ରହିଲେ, କାହିଁକି ମାତା ନନ୍ଦରାଜାଙ୍କୁ ଏବଂ ମାତା ଯଶୋମତୀଙ୍କୁ ଏତେ ବାତ୍ସଲ୍ୟ ପ୍ରଦାନ କଲେ, ଏତେ ସ୍ନେହ ପ୍ରଦାନ କଲେ, ଏତେ ପ୍ରେମ ପ୍ରଦାନ କଲେ, କାହିଁକି ଲୀଳା କଲେ, ଏହା ମୋ ପଛରେ ମଧ୍ୟ କାରଣ ଅଛି। ଏମିତି ନନ୍ଦରାଜାଙ୍କ ଘରେ ଅପୁଆ ଘରେ ପୁଅ ଜନ୍ମିଛି। ସମସ୍ତେ ନନ୍ଦରାଜାଙ୍କ ଘରେ ବଧାଇ ଦେଉଛନ୍ତି। ଗୋପପୁରରେ ଆଜି ଆନନ୍ଦ ଖେଳି ଯାଉଛି। ଗୋପପୁରରେ ରାଜା ନନ୍ଦରାଜାଙ୍କ ଘରେ ଏତେ ବର୍ଷ ପରେ, ବର୍ଷ ବର୍ଷ ପରେ ଏକ ପୁତ୍ର ଜନ୍ମ ନେଇଛି। ସେ ପୁଣି ଭଗବାନ ଶ୍ରୀକୃଷ୍ଣ, ଅତି କୋମଳ, ଅତି ସୁନ୍ଦର, ଅତି ସରସ ପୁତ୍ରଟିଏ ଜନ୍ମ ନେଇଛି। ଦେଖିଲେ ଆଖି ଫେରୁନାହିଁ, ନଜର ଫେରୁନାହିଁ, ସେମିତି ସନ୍ତାନଟିଏ ଜନ୍ମ ନେଇଛନ୍ତି। ଶ୍ୟାମଳ ମେଘବର୍ଣ୍ଣର ମହାପ୍ରଭୁ ଜନ୍ମ ନେଇଛନ୍ତି। ଅତି କୋମଳ ଗୋଲ ଗୋଲ ଗାଲ ମହାପ୍ରଭୁଙ୍କର, ଅତି ସୁନ୍ଦର ଅଧର, ପଦ୍ମ କଟାକ୍ଷ ନେତ୍ର। ଯିଏ ବି ଦେଖୁଛନ୍ତି ଆଉ ମହାପ୍ରଭୁ ତାଙ୍କୁ ଆଖି ଫେରୁନାହିଁ। ପୁରା ଭିଡ଼ ଲାଗିଯାଇଛି ନନ୍ଦରାଜାଙ୍କ ଘରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପଙ୍କୁ ଦେଖିବା ପାଇଁ। ଏବଂ ନନ୍ଦରାଜା ଅତି ଆନନ୍ଦରେ ଗୋଦାନ କରୁଛନ୍ତି, ଅଶ୍ୱଦାନ କରୁଛନ୍ତି, ଧନ ରତ୍ନ ହୀରା ଲୀଳା ମୋତି ସବୁ ଦାନ କରୁଛନ୍ତି, ସାଧୁ ସନ୍ଥଙ୍କ ସେବା କରୁଛନ୍ତି, ନନ୍ଦ ଉତ୍ସବ କରୁଛନ୍ତି। ଭଗବାନ ଶ୍ରୀ ଶିବ ଆସିଛନ୍ତି, ଦେବତାମାନେ ଆସିଛନ୍ତି ବିଭିନ୍ନ ରୂପ ଶ୍ରୀକୃଷ୍ଣଙ୍କର ବାଳକ ରୂପକୁ ଦର୍ଶନ କରିବା ପାଇଁ। ଏମିତି ନନ୍ଦ ଉତ୍ସବ ଚାଲିଛି। ଏବଂ ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓରେ ଆମେ ଶୁଣିବା ଭଗବାନଙ୍କର କୃଷ୍ଣ ଲୀଳା, ଭଗବାନଙ୍କର କେମିତି ଗୋଟେ ପରେ ଗୋଟେ ଅସୁର ପଠାଇଛନ୍ତି ଦୁଷ୍ଟ ରାଜା ତାଙ୍କର ମାମୁଁ କଂସ, ଏବଂ କେମିତି ସେ ବଦ୍ଧ କରିଛନ୍ତି। ଏମିତି କୃଷ୍ଣଙ୍କର ବାଲ୍ୟ ଲୀଳା, ଅତି ମଧୁର ଲୀଳା, ଅତି ରସାମ ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣ ଏମିତି ଜନ୍ମ ନେଇଛନ୍ତି। ଆଜି ସେଇ ପୁଣ୍ୟତିଥି, ମହାପ୍ରଭୁଙ୍କର ଜନ୍ମ, ମହାପ୍ରଭୁ ପ୍ରକଟ ହେବେ। ଏହା ଆଜ୍ଞା ମୋର ଅନ୍ତରର କଥା। ମୋତେ ଆଜ୍ଞା 3 ଦିନ ଏମିତି ଇଚ୍ଛା ହୁଏ, ତିନୋଟି ପର୍ବ ଏମିତି ଅଛି, ମୋତେ ଇଚ୍ଛା ହୁଏ କ'ଣ କରିଦେବି, କ'ଣ ଲୁଟେଇ ଦେବି, ଜୀବନ ଦେଇଦେବି କି, ଏମିତି ଏତେ ଖୁସି ଲାଗେ। ଗୋଟେ ହେଲା ରଥଯାତ୍ରା, ଗୋଟେ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ତିଥି ଏବଂ ଅନ୍ୟଟି ହେଲା ଭଗବାନ ଶ୍ରୀରାମଙ୍କ ଜନ୍ମତିଥି। ଏ ତିନି ତିଥିରେ ଆଜ୍ଞା ଅତି ପ୍ରସନ୍ନ ରହେ ମୁଁ, ଅତି ପ୍ରସନ୍ନ ରହେ ମୁଁ। ଏ ମୋର ବ୍ୟକ୍ତିଗତ କଥା। ଏମିତି ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ଶ୍ରୀମନ୍ଦିରରେ ଆଜ୍ଞା ସେମିତି ନୀତି ପାଳନ ହେଉଥାଏ। ଭଗବାନ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ତିନି ଯୁଗର ଗୋଟିଏ ଯୁଗରେ ପୂରଣ କରିଦେଇଛନ୍ତି ତିନି ଯୁଗକୁ, ଦ୍ୱାପର ଯୁଗ, କଳି ଯୁଗ ଏବଂ ତ୍ରେତୟା ଯୁଗ। ନିଜେ ମାତା କୌଶଲ୍ୟା ହୋଇ ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି, ନିଜେ ମାତା ଦେବକୀ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ମଧ୍ୟରାତ୍ରିରେ ତାଙ୍କର ଗର୍ଭ ବନ୍ଦାପନା ହୁଏ। ତାଙ୍କୁ ଗର୍ଭ ପ୍ରସବ ପୀଡ଼ାରୁ ଉପଶମ ପାଇଁ ତାଙ୍କ ପାଖରେ ଜେଉଠ ବା ଜେଉଡ଼ ଭୋଗ କରାଯାଏ ମହାପ୍ରଭୁଙ୍କ ପାଖରେ ଗର୍ଭ ପୀଡ଼ାରୁ ଉପଶମ ପାଇଁ। ଏବଂ ମହାପ୍ରଭୁ ନିଜେ ମା ହୋଇ ନିଜେ କୃଷ୍ଣ ରୂପରେ ବାଳକ ରୂପକୁ ଜନ୍ମ ଦେଇଥାନ୍ତି। ଆଉ ମହାପ୍ରଭୁ ଏମିତି ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ। ତେଣୁ ତାଙ୍କ ଲୀଳାକୁ ବୁଝିବା ଆମ ଭଳି ଅଜ୍ଞାନୀ ମନୁଷ୍ୟ, ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ। କେବଳ ମହାପ୍ରଭୁଙ୍କ ଲୀଳାରେ, ମହାପ୍ରଭୁଙ୍କ ନାମରେ, ମହାପ୍ରଭୁଙ୍କ ଗୁଣ କୀର୍ତ୍ତନରେ ମଜି ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ। ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ କରନ୍ତୁ। ତାଙ୍କୁ ଅନ୍ତରରୁ ଭଲ ପାଆନ୍ତୁ, ତାଙ୍କୁ ଅନ୍ତରରୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ତାଙ୍କ ଛଡ଼ା କିଛି ନାହିଁ। ତାଙ୍କୁ ଛାଡ଼ିଦେଲେ ଆମର କିଛି ନାହିଁ। ସିଏ ଆମର ସବୁ କିଛି। ମହାପ୍ରଭୁ ହିଁ ଆମର ସବୁ କିଛି, ଆମର ସର୍ବେ ସର୍ବା, ସର୍ବସ୍ୱ ଆମର ମହାପ୍ରଭୁ। ତେଣୁ ମହାପ୍ରଭୁ ଏମିତି ଅନେକ ଲୀଳା କରିଛନ୍ତି। ତାଙ୍କ ଲୀଳାକୁ ଚିନ୍ତା କରନ୍ତୁ, ମଙ୍ଗଳ ହେବ। ତାଙ୍କ ଲୀଳାକୁ ଚିନ୍ତା କରି କରି ଏ ଦୁଃଖାଳୟ, ଏ ମାୟା ସଂସାରରୁ ତରିଯିବା ଆଜ୍ଞା। ମହାପ୍ରଭୁଙ୍କ ଚରଣରେ ମନେ ନିବେଶ କରିଦିଅନ୍ତୁ। ମହାପ୍ରଭୁଙ୍କ ଚରଣରେ କୋଟି କୋଟି ପ୍ରଣାମ କରନ୍ତୁ। ମହାପ୍ରଭୁଙ୍କ ନାମ ନେଉଥାନ୍ତୁ, ମହାପ୍ରଭୁଙ୍କ ଲୀଳାରେ ମଗ୍ନ ରହିଥାନ୍ତୁ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମ ମହାପ୍ରଭୁ ଜନ୍ମ ନେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ପରମ ଆନନ୍ଦମୟ ସ୍ୱରୂପ, ସଚ୍ଚିଦାନନ୍ଦ ସ୍ୱରୂପ। ତାଙ୍କଠାରୁ ଆନନ୍ଦ ଦେଲାବାଲା ସଂସାରରେ କେହି ନାହାନ୍ତି। ତାଙ୍କଠାରେ ଯେଉଁ ଆନନ୍ଦ, ସଂସାରରେ ଆଜ୍ଞା କୌଣସି ବସ୍ତୁ, କୌଣସି ଦ୍ରବ୍ୟ କେଉଁଠାରେ ବି ନାହିଁ। ମହାପ୍ରଭୁଙ୍କ ପାଖରେ ଯେଉଁ ଆନନ୍ଦ ଅଛି, ତାଙ୍କ ଲୀଳାରେ ଯେଉଁ ଆନନ୍ଦ ଅଛି, ଆଖିରୁ ଲୁହ ଝରୁଥିବ କିନ୍ତୁ ଅନ୍ତରରୁ ଏକ ଆନନ୍ଦର ଲହରୀ ଉଠୁଥିବ, ଏମିତି ଆନନ୍ଦ ଦିଅନ୍ତି ଆମ ମହାପ୍ରଭୁ। ତେଣୁ ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ମହାପ୍ରଭୁଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମହାପ୍ରଭୁଙ୍କ ଲୀଳାରେ ମଗ୍ନ ରୁହନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।